ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବା, ସେଇଟା ହେଲା ଗୋଲାପଜାମୁ। ଆପଣ ଜାଣିପାରୁଛନ୍ତି ଗୋଲାପଜାମୁ କେଉଁଥିରେ ତିଆରି? ଏ ଗୋଲାପଜାମୁ ମ୍ୟାରିଗୋଲ୍ଡ ବିସ୍କୁଟରେ ତିଆରି। ତାହେଲେ ଆସନ୍ତୁ ବନେଇବା। ମୁଁ ଏଠି ମ୍ୟାରିଗୋଲ୍ଡ ବିସ୍କୁଟ୍ 10 ଟଙ୍କିଆ ପ୍ୟାକେଟ୍ ଯେଉଁ, ସେଥିରେ 2 ପ୍ୟାକେଟ୍ ନେଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଆମେ ଫାଇନ୍ ପାଉଡ଼ର ବନେଇଦେବା। ଦେଖନ୍ତୁ, ଆମର ପାଉଡ଼ର ବନିଗଲା। ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ସେଇଥିରେ ଟିକେ ଟିକେ କ୍ଷୀର ପକାଇକି ଆମେ ଅଟା ଚକଟିଲା ପରି ଗୋଟେ ଟାଇଟ୍ ଚକଟା ବନେଇଦେବା। ସେଥିରେ ଅଧ ଚାମଚ ଦେଶୀ ଘି ପକାଇବା ଆଉ ଟିକେ ଭଲ ଭାବରେ ଚକଟିବା। ଦେଖନ୍ତୁ, ଆମର ଚକଟା ହେଇଗଲା। ତାପରେ ଆମେ ତାକୁ ଗୋଲ ଗୋଲ ବଲ୍ ସେପ୍ ଦେବା। ମୁଁ କିନ୍ତୁ ଏଠି ଲମ୍ବା ସେପ୍ ଦେଉଛି, ଯେଉଁ ସେପ୍ ଚାହିଁବେ ଦେଇପାରିବେ। ସବୁ ଚକଟାକୁ ଆମେ ଏଇ ଟାଇପ୍ର ବନେଇବା। ଦେଖନ୍ତୁ, ଆମର ସବୁ ବନିଗଲା। ତାପରେ ଆସନ୍ତୁ ଆମେ ଶିରା ବନେଇବା। ମୁଁ ଏଠି 1 କପ୍ ଚିନି ନେଇଛି, 1 କପ୍ ପାଣି ନେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇବା। ସେଥିରେ 2ଟା ଗୁଜୁରାତିକି 2 ଖଣ୍ଡ କରି ପକାଇଦେବା। ତାପରେ ଭଲକିରି ମିକ୍ସ କରିବା। ତାପରେ ତାକୁ ଭଲକିରି ଫୁଟିବାକୁ ଛାଡ଼ିଦେବା। ଶିରା ଯେଉଁ ଯାଏଁ ଟିକେ ଅଠା ଅଂଶ ନ ଆସିଛି, ସେଇ ଯାଏଁ ଆମକୁ ଶିରା ବସେଇବାକୁ ପଡ଼ିବ। ଦେଖନ୍ତୁ, ଆମର ଶିରା ପ୍ରାୟ ଫୁଟିଗଲାଣି, ଆମର ଅଠା ଅଂଶ ବି ଆସିଗଲାଣି। ଏଥର ଶିରାକୁ ଆମେ ଗ୍ୟାସ୍ରୁ ଓହ୍ଲେଇଦେବା। ତାପରେ ତେଲ କଡ଼େଇ ବସେଇବା। ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମେ ତିଆରି କରିଥିବା ଗୋଲାପଜାମୁକୁ ପକାଇବା। ମନେ ରଖିଥିବେ, ତେଲଟି ଯେମିତି ଜୋରରେ ତାତିଥିବ। ତାପରେ ପକାଇ ସାରିଲା ପରେ ମୁଁ ଭିଡ଼ିଓରେ ଯେଉଁ ଟାଇପ୍ର ଦେଖାଉଛି, ସେଇ ଟାଇପ୍ର ଆପଣ ଲେଉଟେଇବେ, ନହେଲେ ଆମର ଗୋଲାପଜାମୁ ଭାଙ୍ଗିଯିବ। ଉଷୁମ ତେଲରେ ଜମା ଗୋଲାପଜାମୁକୁ ପକାଇବେନି। ଆମର ଗୋଲାପଜାମୁ ଦେଖନ୍ତୁ ବନିଗଲାଣି। ଏଥର ବାହାର କରିକି ନେଇକି ଆମେ ଶିରାରେ ପକାଇବା। ଶିରା କିନ୍ତୁ ବେଶୀ ତାତି ନଥିବ। ନଖ ଉଷୁମ ଶିରାରେ ଆମେ ଗୋଲାପଜାମୁକୁ ପକାଇବା। 10-15 ମିନିଟ୍ ରଖି ସାରିଲା ପରେ ଆମେ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ବି ବହୁତ ପସନ୍ଦ ଲାଗିବ।